ବଡ଼ ଘର, କେହି କୋଉଠି ନାହାନ୍ତି, କାହାକୁ ମୁଁ ଏଠି ପାଉନି। ଦୀପା,
ତୁ ଆସି ଏଠି?
ହଁ ଲୋ ମା, ତମ ଦି ଭଉଣୀକୁ ମୁଁ ବହୁତ ଦିନ ହେଲାଣି ଦେଖିନି ତ, ଦେଖିବା ପାଇଁ ମୋ ମନଟା ଭାରି ଡହଳ ବିକଳ ହେଲା, ସେଇଥିପାଇଁ ଚାଲି ଆସିଲି। ଏ ମା, ତୁ ଭଲରେ ଅଛୁ ନା?
ଥାଉ, ମୋ ଭଲ ମନ୍ଦ ବୁଝିବା ତୋର କିଛି ଦରକାର ନାହିଁ। ତୁ ତୋ ଝିଅ ଦୀପାଳି କଥା ବୁଝ।
କାମିନୀ, ତୁ ଏମିତି କଣ କହୁଛୁ?
ଆହୁରି ବି କହୁଛି ଶୁଣ, ତୁ ମୋ ବୋଉ ବୋଲି ଏ ପରିବାରରେ ମୁଁ କାହାକୁ ବି ପରିଚୟ ଦେଇପାରିବିନି। ମୋ ପରିବାର ଲୋକ ତତେ ଦେଖିବା ଆଗରୁ ଚୁପଚାପ ତୁ ଏଠୁ ଚାଲିଯା।
ମୁଁ ଏଠୁ ଚାଲିଯିବି ଲୋ ମା, ଏଇ ସାଙ୍ଗେ ସାଙ୍ଗେ ମୁଁ ଚାଲିଯିବି। ତୁ ଖାଲି ମୋ ଦୀପାକୁ ଟିକେ ଡାକିଦେ।
ନା, ମୁଁ ତାକୁ ଡାକି ପାରିବିନି। ତା ସହିତ ତୋର ଦେଖା ହେଲେ ହଉ, ନହେଲେ ନାହିଁ, ହେଲେ ତୁ ଆଉ ଏଠି ଗୋଟେ ମିନିଟ ବି ରହିପାରିବୁନି।
ଏ ମା, ଏଇଟା ତୋ ଘର, ତୁ ଯଦି ଚାହୁଁନୁ ମୁଁ ଏଠି ରହିବାକୁ, ମୁଁ ଚାଲିଯିବି। ହେଲେ ମା, କାଲି ସାବିତ୍ରୀ ବ୍ରତ ତ, କିଛି ଫଳମୂଳ ଆଉ ତମ ଦି ଭଉଣୀଙ୍କ ପାଇଁ ଦିଖଣ୍ଡ ଶାଢ଼ୀ ଆଣିକି ଆସିଛି।
ମୁଁ ତ ତତେ କହିନଥିଲି ମୋ ପାଇଁ ଶାଢ଼ୀ ଆଣିବାକୁ।
ସାବିତ୍ରୀ ବ୍ରତରେ କହିବାକୁ ପଡେ ନା ଲୋ ମା, ଏଇଟା ପରା ବିଧି। କିଛି ନହେଲେ ବି ବାପ ଘରୁ ଶାଢ଼ୀ ଖଣ୍ଡେ ଆସିବା ଦରକାର।
ଆଚ୍ଛା, ଦେଖି ଦେଖି, ମୋ ପାଇଁ ତୁ କେମିତିକା ଶାଢ଼ୀ ଆଣିଛୁ?
ଦେଖିବୁ ଆମ। ଏଇ ଶାଢ଼ୀଟା ତୋର, ନେ ଦେ।
ଏମିତି ଶାଢ଼ୀ ମୋ ଘରର ଚାକରାଣୀ ବି ପିନ୍ଧିବନି।
ତୁ ଆସିଛୁ, ମୁଁ ବହୁତ ଖୁସି ଲୋ ବୋଉ, ମୁଁ ବହୁତ ଖୁସି। ତୋ ପାଦ ଆଜି ପ୍ରଥମ କରି ମୋ ଶାଶୁ ଘରେ ପଡ଼ିଲା, ମୁଁ ବହୁତ ଖୁସି, ବହୁତ ଖୁସି।
ଏଇ! ତୋ ଖୁସି ତୁ ସେତିକିରେ ରଖ। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବିଦା କର।
କଣ କହିଲୁ ବୋଉକୁ?
ଏ ମା, ମୁଁ ଏଠିକି ରହିବାକୁ ଆସିଲି ଲୋ ମା। ତମ ଦି ଭଉଣୀଙ୍କ ସାଙ୍ଗରେ ତ ମୋର ଦେଖା ହେଇଗଲାଣି, ମୁଁ ଏବେ ଏଠୁ ଚାଲିଯିବି।
ନାଇଁ, ମୁଁ ତୋତେ କୁଆଡ଼େ ଛାଡ଼ିବିନି। ତୁ ଅତି କମରେ ମୋ ପାଖରେ 4 ଦିନ ରହିବୁ।
ନା, 4 ଦିନ ନୁହେଁ, 4 ମିନିଟ ଭିତରେ ସିଏ ଏଠୁ ବିଦା ହବ।
କାମିନୀ, ତୁ ବୋଉକୁ ଏମିତି କଣ କହୁଛୁ?
ବୋଉ ବୋଉ ନୁହେଁ, ତାକୁ ଜଲ୍ଦି ଏଠୁ ବାହାର କର।
ନା, ମୋ ବୋଉକୁ ମୁଁ କୁଆଡ଼େ ଛାଡ଼ି ପାରିବିନି।
ଏ ମା, କାହିଁକି ତୁ ମତେ ଏଠି ଅଟକଉଛୁ? ମୁଁ ଏଠି ରହିଲେ ତତେ କଣ ମିଳିବ?
ମତେ କଣ ମିଳିବ ସେ କଥା ମୁଁ ଜାଣିଛି ବୋଉ। ଚାଲ, ଘର ଭିତରକୁ ଚାଲ।
ନା, ମୁଁ ଏ ଘରର ବଡ ବୋହୂ, ମୁଁ କହୁଛି ସିଏ ସେ ଘର ଭିତରକୁ ଯାଇପାରିବନି।
ଆଉ ମୁଁ ଏ ଘରର ସାନ ବୋଉ, ମୁଁ କହୁଛି ମୋ ବୋଉ ମୋ ଘରେ ରହିବ।
କଣ କହିଲୁ? ତୋ ଘର? କୋଉଟା ତୋ ଘର ବେ? ତୋ ଘର?
ବହୁତ ହେଇଗଲା ଲୋ ମା, ବହୁତ ହେଇଗଲା। ଏଇ, ତୁ ମୋ ଝିଅ ଦୀପାକୁ ମାରୁଛୁ କାହିଁକି?
ତୋ ସେ ହାଲାଚିଲା ବନ୍ଦ କରି ଚୁପଚାପ ଏଠୁ ବାହାରି ଯା।
ଆଉ ତଡ଼ିବା ଦରକାର ନାହିଁ ରେ ମା, ମୁଁ ଏଠୁ ଆପେ ଆପେ ଚାଲିଯିବି। ତାର ଏ ଅବସ୍ଥା ଦେଖି ସାରିବା ପରେ, ମୋ ଆଖି ଆଗରେ ତା ଶାଶୁ ଘରେ ତା ବଡ଼ ଯା ତାକୁ ମାଡ଼ ମାରିଲା ପରେ, ଏଠି ମୋର ରହିବାର ଆଉ ଧୈର୍ଯ୍ୟ ନାହିଁ। ହେଲେ ମୁଁ ଖାଲି ତୋରି କଥା ଭାବୁଛି। ଯୋଉ ଦୀପା ତୋରି ମଙ୍ଗଳ ପାଇଁ ଦୀପର ସଳିତା ପରି ନିଜେ ଜଳିଗଲା, ଶେଷରେ ତୁ ତାକୁ ଏଇ ପୁରସ୍କାର ଦେଲୁ। ହେଲେ ସିଏ ତୋ ପାଇଁ ଯାହା କରିଛି, ଏ ଜନ୍ମ କଣ, ସାତ ଜନ୍ମରେ ବି ତୁ ତା ଋଣ ସୁଝି ପାରିବୁନୁ।
ଓହୋ, ତୋ ଭାଷଣ ସରିଲା ନା ନାହିଁ?
ଏଇ, ଭାଷଣ ବୋଲି କାହାକୁ କହୁଛୁ ତୁ? ମଣିଷ ପଣିଆ ଯଦି ତୋ ପାଖରେ ଥାନ୍ତା, ତୋ ବଡ଼ ଭଉଣୀର ତ୍ୟାଗକୁ ତୁ ଏତେ ଶୀଘ୍ର ଭୁଲି ଯାଇନଥାନ୍ତୁ। ହେଲେ ଯିଏ ନିଜେ ଉପାସ ରହି ତତେ ଖାଇବାକୁ ଦଉଥିଲା, ଯିଏ ନିଜେ ସାତଶିଆ ଶାଢ଼ୀ ପିନ୍ଧି ତତେ ନୂଆ ନୂଆ ଡ୍ରେସ୍ ପିନ୍ଧଉଥିଲା, ତୁ ତାକୁ ଶେଷରେ ହାତ ଉଠେଇ ମାଡ଼ ମାରୁଛୁ।
ଚୁପ୍! ବେଶୀ ଗପିବୁ ତ ମୁଁ ତତେ ବି ମାରିବି। ଏକ ବାହାର, ମୋ ବାହାର କହୁଛି, ବାହାର।
ସେଠୁ କାନ୍ଦି କାନ୍ଦି ଚାଲିଗଲା। ମୋ ବୋଉ ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ।
ଦିଦି।
ମଣ୍ଟୁ, ତୋର କଣ ହେଇଛି? ତୋ ମୁଣ୍ଡରେ ବ୍ୟାଣ୍ଡେଜ? ମଣ୍ଟୁ, କଣ ହେଇଛି ତୋର? ମଣ୍ଟୁ, କିଛି କହୁନୁ କାହିଁକି? ଆଜି କାନ୍ଦୁଛୁ କାହିଁକି ମଣ୍ଟୁ? ମଣ୍ଟୁ।
ଦିଦି, ଆମେ ଦିଲ୍ଲୀରୁ ଫେରିଲା ବେଳେ ଟ୍ରେନଟା ଆକ୍ସିଡେଣ୍ଟ ହେଇଗଲା ଲୋ ଦିଦି।
ଏ ମଣ୍ଟୁ, ତୋ ଭାଇ କୁଆଡ଼େ ଗଲେ ରେ? ଏ ମଣ୍ଟୁ, କହ, ତୋ ଭାଇ କୁଆଡ଼େ ଗଲେ? ତୁ କିଛି କହୁନୁ କାହିଁକି ମଣ୍ଟୁ? ତୁ କିଛି କହୁନୁ କାହିଁକି? କହ ମଣ୍ଟୁ, କହ।
ଭାଇ ଆଉ ନାହାନ୍ତି ଲୋ ଦିଦି। ମୁଁ ତାଙ୍କୁ ସବୁଦିନ ପାଇଁ ଅଧା ବାଟରେ ଛାଡ଼ି ଦେଇ ଆସିଲି।
ନାଇଁ ନାଇଁ ମଣ୍ଟୁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି ତୁ। ଏ ମଣ୍ଟୁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଆମ ସମ୍ପର୍କ ଜନ୍ମ ଜନ୍ମର, ଗୋଟାଏ ଜନ୍ମ ନ ସରୁଣରୁ ସେ ମତେ ଛାଡ଼ି କୁଆଡ଼େ ଯିବେ ରେ ମଣ୍ଟୁ? ଏଇ, ତୁ କହିଦେ, ତୁ ଯାହା କହିଲୁ ଭୁଲ କହିଲୁ, ଯାହା କହିଲୁ ମିଛ କହିଲୁ, ମିଛ କହିଲୁ, ତୁ ମିଛ କହିଲୁ।
ନାଇଁ ଦିଦି, ମୁଁ ସତ କହୁଛି। ଦିଦି, ଆକ୍ସିଡେଣ୍ଟରେ ଅନେକ ଲୋକ ମରିଛନ୍ତି ଲୋ ଦିଦି। ଶବ ଗୁଡାକୁ ଜମା ଚିହ୍ନି ହୋଇପାରୁନଥାଏ। ମୁଁ ସେ ଶବମାନଙ୍କ ଭିତରୁ ଖୋଜି ଖୋଜି ମୋ ଭାଇର ଶବ ମୁଁ ପାଇଥିଲି। ତାକୁ ଧରି ମୁଁ ବହୁତ କାନ୍ଦିଲି ଲୋ ଦିଦି। ମୁଁ ସେନ୍ସ ପଳେଇଲା, ମୁଁ ସେନ୍ସ ଆସିଲା ବେଳକୁ ତୋ ପାଖକୁ ଆଇଲି ଲୋ ଦିଦି। ମେଡିକାଲରୁ ସିଧା ମୁଁ ତୋରି ପାଖକୁ ଆଇଲି ଲୋ ଦିଦି।
ଏ ମଣ୍ଟୁ, ତୋ କଥା ଯଦି ସତ, ତାହେଲେ ମୋ ସ୍ୱାମୀଙ୍କ ସହିତ ଗୋଟାଏ ଦିନ ସଂସାର କରିବା ଆଗରୁ ମୋ ଶଙ୍ଖା ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ। ମଣ୍ଟୁ, ମଣ୍ଟୁରେ, ମୁଁ ସତକୁ ସତ ଗୋଟାଏ ଅଲକ୍ଷଣୀରେ, ସତକୁ ସତ ମୁଁ ଗୋଟାଏ ଡାହାଣୀ। ଅନେକ ଆଗରୁ ମୁଁ ମୋ ବାପା ବୋଉକୁ ଖାଇଥିଲି, ଆଉ ଆଜି ମୋ ସ୍ୱାମୀକି। ମଣ୍ଟୁ, ମଣ୍ଟୁ, ମୋ ଶ୍ୱଶୁର କଥା ସତ ହେଇଛି ରେ, ମୋ ଶ୍ୱଶୁର କଥା ସତ ହେଇଛି। ସେ କହୁଥିଲେ ଅଳ୍ପ ବୟସ ପୁଅ ଅଧିକ ବୟସର ଝିଅକୁ ବାହା ହେଲେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟିବ। ହେଲେ ଆଜି ଏମିତି ଅଘଟଣ ଘଟିଲା ଯେ ମୋ ଶ୍ୱଶୁର ତାଙ୍କ ସାନ ପୁଅକୁ ହରାଇ ବସିଲେ ରେ, ହରାଇ ବସିଲେ। ଆଉ ମୋ ଦେଢ଼ଶୁର ମୋ ସ୍ୱାମୀକୁ ଏତେ ଭଲ ପାଆନ୍ତି, ସେ କଥା କେବଳ ମୁଁ ଜାଣିଛି ରେ ମଣ୍ଟୁ। ସିଏ ଯେତେବେଳେ ଜାଣିବେ ତାଙ୍କ ସାନ ଭାଇ ଆଉ ନାହାନ୍ତି, ତାହେଲେ ସେ ପାଗଳ ହେଇଯିବେ ରେ ମଣ୍ଟୁ, ତାହେଲେ ସେ ପାଗଳ ହେଇଯିବେ।
ଏ ଦିଦି, ଦିଦି।
ତୁ ଏଠିକି ଆସୁଛୁ, ତୋତେ କେହି ଦେଖିନାହାନ୍ତି। ମୋ ସ୍ୱାମୀ ମରିଛନ୍ତି, କେ ଖବର କେହି ଜାଣିନାହାନ୍ତି। ତୁ ଏ ଖବର କାହାକୁ ଦବନି। ତୋତେ ଏଠି କେହି ଦେଖିବା ଆଗରୁ ତୁ ପଳେଇ ଯା, ପଳେଇ ଯା ମଣ୍ଟୁ, ତୁ ଏଠୁ ପଳେଇ ଯା।
ନାଇଁ ଦିଦି, ଏ କଥା କେବେ ଲୁଚି ରହିବନି ଦିଦି।
ସେ କଥା ମୁଁ ଜାଣିଛି ରେ ମଣ୍ଟୁ, ହେଲେ କିଛି ଦିନ ହଉ ପଛେ ମୋ ଦେଢ଼ଶୁରକୁ ମତେ ଶାନ୍ତିରେ ବଞ୍ଚେଇ ରଖିବାକୁ ହବ। ମୁଁ ତ ବିଧବା ହେବିନି, କିନ୍ତୁ ମୋ ସ୍ୱାମୀକୁ ସମ୍ମାନ ଦବାକୁ ଯାଇ ଗୋଟିଏ ମୁହୂର୍ତ୍ତକ ପାଇଁ ହଉ ପଛକେ ମୁଁ ହାତରୁ ଶଙ୍ଖା କଲି ମୁଣ୍ଡରୁ ସିନ୍ଦୁର ପୋଛି ଦେବି। ଏଇ ଦେଖ ମଣ୍ଟୁ, ଦେଖ।
ଲିଭି ଗଲେ ବି ସିନ୍ଦୁର, ଭାଙ୍ଗି ଗଲେ ବି ଶଙ୍ଖା, ଏଇ ଛାତିରେ ରହିଥିବ ତୋ ନାଁ ସେମିତି ଲେଖା। ମୋ ଠାରୁ କେବେ ତୁ, ମୋ ଠାରୁ କେବେ ତୁ ହବୁନି ପର।